Hello friends, welcome to Swarna Kitchen. ଚାଲନ୍ତୁ ଦେଖିବା ପାଳଙ୍ଗର ଏକ ରେସିପି, ପାଲକ ପକେଟ୍। ଯଦି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଏଥିପାଇଁ ମୁଁ ଗୋଟେ ବିଡ଼ା ପାଳଙ୍ଗକୁ ଧୋଇ କରି ରଖିଛି। ଗୋଟେ ବାଉଲ୍ ମଇଦା ନେଇଛି। ଚାରୋଟି ବଡ଼ ଆଳୁ ବଏଲ୍ କରି ରଖିଛି। ହ୍ୱାଇଟ୍ ମଟରକୁ ବଏଲ୍ କରି ରଖିଛି। ଚିନା ବାଦାମକୁ ଭାଜିକି ରଖିଛି। ଗୋଟିଏ ପିଆଜ କାଟିକି ରଖିଛି। ଅଳ୍ପ କିଛି ଅଦା ରସୁଣ ଛେଚିକି ରଖିଛି। କଟା ଧନିଆ ପତ୍ର ରଖିଛି। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ ପାଳଙ୍ଗକୁ ଦେଇଦେବା। ଅଳ୍ପ କିଛି ପାଣି ଦେବା। ବେଶୀ ପାଣି ଦେବେନି, କାହିଁକି ନା ପତଳା ହେଇଯିବ। ଦେଖନ୍ତୁ, ଏଇଭଳି ପ୍ରିପେୟାର କରିନେବେ। ଗୋଟେ ପାତ୍ରରେ ମଇଦାକୁ ନେବା। 2 ସ୍ପୁନ୍ ରିଫାଇନ୍ ଅଏଲ୍ ନେବା। ଅଳ୍ପ କିଛି ଲୁଣ ଦେବା। ଏଥର ସେସବୁକୁ ଭଲ ଭାବେ ମିଶାଇ ଦେବା। ପାଳଙ୍ଗ ପେଷ୍ଟକୁ ଦେଇଦେବା। ଏହାପରେ ଭଲ ଭାବେ ଚକଡ଼ି ନେବା। ଦରକାର ପଡ଼ିଲେ ଅଳ୍ପ କିଛି ପାଣି ଦେବା। ତାକୁ କିଛି ସମୟ ପାଇଁ କଭର କରିନେବା। ଏଥର ପ୍ୟାନ୍ରେ 2 ସ୍ପୁନ୍ ଅଏଲ୍ ଦେବା। ପିଆଜକୁ ଦେଇଦେବା। କଟା ଯାଇଥିବା କଞ୍ଚା ଲଙ୍କା ଦେବା। ଅଦା ରସୁଣ ଛେଚା ଦେଇଦେବା। ଏଠି ମୁଁ ଅଦା ରସୁଣ ଛେଚା ୟୁଜ୍ କରିଛି, ଯାହାକି ବହୁତ ଫ୍ଲେଭର ଆସିଥାଏ। ଚିଲି ପାଉଡ଼ର ଗୋଟେ ସ୍ପୁନ୍ ଦେବା। ଅଳ୍ପ କିଛି ହଳଦୀ ଦେବା। ମସଲା ଭାଜି ହୋଇ ଆସିଲାଣି, ଚକଟା ଆଳୁକୁ ଦେଇଦେବା। ସିଝା ମଟରକୁ ଦେଇଦେବା। ଫ୍ରାଏ କରିଥିବା ବାଦାମକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। କଟା ଧନିଆ ପତ୍ର ଦେବା। ଅଳ୍ପ କିଛି ଆମଚୁର ପାଉଡ଼ର ଦେବା। ଷ୍ଟଫିଂଟି ପ୍ରିପେୟାର ହୋଇଯାଇଛି, ଏଥର କାଢ଼ିଦେବା। କଭର କରି ରଖିଥିବା ଡୋଟିକୁ କାଢ଼ିଦେବା। ଏଥର ସେସବୁକୁ ଅଟା ଗୁଳା ପରି ବଲ୍ କରିନେବା। ପୁରୀ ଠାରୁ ଟିକେ ବଡ଼ ସାଇଜ ବେଲି ନେବା। ଯେଉଁଭଳି କାଟୁଛି, ସେଇଭଳି କାଟି ନେବେ। ଏଥର ଷ୍ଟଫିଂ ଦେବା। ଦେଖନ୍ତୁ, ଏଇଭଳି ଫୋଲ୍ଡ କରିନେବେ। ଫୋର୍କ ସାହାଯ୍ୟରେ ହାଲକା ହାଲକା ଦବେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଲକ ପକେଟ ଗଢ଼ା ହୋଇସାରିଛି। ଏଥର ସେଗୁଡ଼ିକୁ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ପାଲକ ପକେଟ ହୋଇସାରିଲାଣି, ଏସବୁ କାଢ଼ିଦେବା। ଏଗୁଡ଼ିକ ଗରମ ଗରମ ସସ୍ ସହିତ ସର୍ଭ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thanks.